ଯାହା ବର୍ତ୍ତମାନ ଏବେ ଆସିଲା ଆଉ ଗୋଟେ ବଡ଼ ଖବର। ବଞ୍ଚିବାକୁ ଚେଷ୍ଟା କରି ଏବେ ଦିଲ୍ଲୀ ଯାଉଛନ୍ତି ପାଣ୍ଡିଆନ୍। ଅମିତ ଶାହାଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ଅମିତ ଶାହା ମନା କରିଦେବା ପରେ ଟେନସନରେ ପାଣ୍ଡିଆନ୍। ଦିଲ୍ଲୀର ତାରକା ହୋଟେଲରେ କାନ୍ଦୁଛନ୍ତି ପାଣ୍ଡିଆନ୍। ନବୀନଙ୍କ ସହ ବେଇମାନି କରି ଏବେ ନିଜ କର୍ମଫଳ ଭୋଗୁଥିବା ଏ ପାୱାରଫୁଲ ନେତା ଏବେ କାନ୍ଦିବା ଖବର ବଡ଼ ବିସ୍ମିତ କରିଛି ବିଜେଡି ନେତାମାନଙ୍କୁ। ଗତ 2 ଦିନ ତଳେ ନବୀନ ନିବାସରେ ସୁରକ୍ଷାକର୍ମୀ ହାତ ଉଠାଇକି ମାଡ଼ ମାରିବା ଘଟଣାକୁ ବାରମ୍ବାର ମନେ ପକାଉଛନ୍ତି ପାଣ୍ଡିଆନ୍। ନବୀନଙ୍କ ଇସାରାରେ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଖବର ଏବେ ଭାଇରାଲ ହେବାରେ ଲାଗିଛି। ଆଜି ସାବିତ୍ରୀ ବ୍ରତ ଥିଲେ ବି ନିଜ ଇଜ୍ଜତ ବଞ୍ଚାଇବା ପାଇଁ ସ୍ତ୍ରୀକୁ ଛାଡ଼ି ବିଜେପି ନେତାଙ୍କ ଶରଣରେ ପଶିବାକୁ ରାତି 11ଟାରେ ଦିଲ୍ଲୀ ଚାଲିଗଲେ। ହେଲେ କୌଣସି ବିଜେପି ନେତା ଏବେ ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାରମ୍ବାର ବିଜେପି ନେତା ଓ କର୍ମୀଙ୍କୁ କଟାକ୍ଷ କରି ମୋଦିଙ୍କୁ ଗାଳି ଦେଇଥିଲେ ପାଣ୍ଡିଆନ୍। ଏବେ ଯାହା ସୂଚନା ମିଳିଛି, ଆଉ ଓଡ଼ିଶା ଆସିବେ ନାହିଁ ଭୈରବ। ସୁଜାତା ଦିଲ୍ଲୀ ଚାଲିଯିବା ପରେ ନୂଆ ରାସ୍ତାରେ ଏବେ ପାଦ ଥାପିବେ ପାଣ୍ଡିଆନ୍।